ପାରମ୍ପରିକ ଆଦିବାସୀ ପରମ୍ପରାରେ ହକି ଖେଳାଳିଙ୍କ ଗୃହ ପ୍ରବେଶ। ଅମିତ ରୋହିଦାସ ତାଙ୍କ ଗାଁ ସୁନାମୁନାରେ ପହଞ୍ଚିବା ପରେ ପରିବାର ଏବଂ ଗାଁ ଲୋକଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ଏବଂ ତାଙ୍କ ଯେଉଁ ପରିବାର ଲୋକ ରହିଛନ୍ତି ତାଙ୍କୁ କିଭଳି।
ଘର ଗେଟ୍ ପାଖରୁ ତାଙ୍କୁ ନିଆଯାଇଥିଲା ଏବଂ କୁଲାରେ ନିଆଯାଇଥିଲା। ସେ କୁଲା ଉପରେ ଚାଲି ଚାଲି ଘର ଭିତରକୁ ଯାଇଥିଲେ ଅମିତ ରୋହିଦାସ। ଏହାପରେ ଘର ଭିତରେ କେକ୍ କାଟିବାର ବ୍ୟବସ୍ଥା ହୋଇଥିଲା। କେକ୍ କାଟିବା ପରେ ଅମିତ ରୋହିଦାସଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ତାଙ୍କ ଭଉଣୀମାନେ। ଏହି ସମୟରେ ଦିବଂଗତ ବାପାଙ୍କୁ ସେ ମନେ ପକାଇଥିଲେ। ଅଲିମ୍ପିକ୍ସରୁ ପଦକ ଜିତି ଫେରିଥିବାରୁ ବେଶ୍ ଖୁସି ଥିଲେ ପରିବାର ଲୋକେ। ଦିଲ୍ଲୀପ ତିର୍କୀଙ୍କ ନେତୃତ୍ୱରେ ଅମିତଙ୍କ ଗାଁ ସୁନାମୁରାରେ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହା ପୂର୍ବରୁ ସୁନ୍ଦରଗଡ଼ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ବି ହୋଇଥିଲା। ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ସ୍ୱାଗତ କରିଥିଲେ ତଲସରା ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ। ବାଜା ବାଣ ରୋଷଣୀରେ ସ୍ୱାଗତ କରିଥିଲେ ସ୍ଥାନୀୟ ବାସିନ୍ଦା।